ଯେତେବେଳେ ଏଇ କଥା ମୈତ୍ରେୟ ଋଷି କହିଦେଲେ, ଅଶ୍ୱଗନ୍ଧା କହିଲା, ମହାଭାଗ, ମୋ ପୁଅଟିକୁ ମତେ ଦେଇଦିଅ। ଆପଣ ପୁଅ ନେବେନି କହୁଥିଲେ ନା? ଋଷି ପଚାରିଲେ, କହିଲେ ପୁଅଟିକି ନେଇ କରିବୁ କଣ? ନା ସମ୍ମୁଖରେ ସରଜୁ ନଦୀ, ଏଇ ସରଜୁ ନଦୀକି ଲମ୍ପ ଦେଇ ମା ପୁଅ ଆମେ ମରିବୁ। ଯେତେବେଳେ ମରିବା କଥା କହିଲା ଅଶ୍ୱଗନ୍ଧା, ଋଷି ମୈତ୍ରେୟ କହିଲେ, ନା, ତୋତେ ଆଉ ପୁଅ ଦେବିନି, ତୁ ତାକୁ ମାରିଦେବୁ ବୋଲି କହିଲୁ କି? ତୋତେ ଆଉ ପୁଅ ଦେବିନି। ଯେତେବେଳେ ମୈତ୍ରେୟ ଋଷି ରଖିଲେ ପୁଅକୁ, ଏଇଠି ଅଶ୍ୱଗନ୍ଧା କହିଲା, ହେ ମହାଭାଗ, ଯଦି ଦୟା ପରମ ସହିତ ପୁଅକୁ ରଖୁଛନ୍ତି, ବାପାର ଗୋଟିଏ କଥା ମନେ ରଖନ୍ତୁ, ତା ବାପାର ଗୋଟିଏ ମନସ୍ଥ କଥା ମନେ ରଖନ୍ତୁ। ପିଲାଟି ଯେତେବେଳେ ଗର୍ଭରେ ଥିଲା, ତା ବାପର ଏଇ ଚିନ୍ତା ଥିଲା, କହିଥିଲେ ଅଶ୍ୱଗନ୍ଧା, ପୁଅ ହଉ ବା ଝିଅ ହଉ, ତାର ନାମକରଣ କଲାବେଳେ ତାକୁ ତୋ ନାଁ ମୋ ନାଁ ମିଶେଇକି ନାମକରଣ କରିବୁ।